ଯଦି ଆପଣଙ୍କ ଘରେ ଦୁଇଟି ଝିଅ ଅଛନ୍ତି ଆଉ ସେମାନଙ୍କ ବାହାଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେଇ ଆସିଲେ ନୂଆ ଯୋଜନା, ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନା। ତ ଏହି ଯୋଜନାରେ ମିଳିପାରିବ ଆପଣଙ୍କୁ ଝିଅ ବାହାଘର ପାଇଁ 50,000 ଟଙ୍କା। ତ କେମିତି କ'ଣ ଏହି ଯୋଜନା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଏହି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନିର୍ମାଣ ଶ୍ରମିକମାନେ ପେନ୍ସନ୍ ବାବଦରେ ଏଣିକି 300 ଟଙ୍କା ପରିବର୍ତ୍ତେ 500 ଟଙ୍କା ପାଇବେ। ନିର୍ମାଣ ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ଓ ସହାୟତାର ପରିମାଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ଏହା ସହିତ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପେନ୍ସନ୍ ରାଶିକୁ 500 ଟଙ୍କାରୁ 700 ଟଙ୍କା ବୃଦ୍ଧି କରାଯାଇଛି। ହିତାଧିକାରୀମାନେ ଏହି ବର୍ଦ୍ଧିତ ପେନ୍ସନ୍ 2019 ଫେବୃଆରୀରୁ ପାଇବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଶ୍ରମିକମାନଙ୍କ ପାଇଁ ବିବାହ ଓ ମୃତ୍ୟୁ ସହାୟତା ମଧ୍ୟ ବୃଦ୍ଧି କରାଯାଇଛି। ନିର୍ମାଣ ଶ୍ରମିକମାନେ ସର୍ବାଧିକ ଦୁଇଟି ଝିଅ ଥିଲେ ସେମାନଙ୍କ ଝିଅମାନଙ୍କ ବିବାହ ପାଇଁ ପୂର୍ବରୁ 25,000 ଟଙ୍କା ସାହାଯ୍ୟ ପାଉଥିଲେ, କିନ୍ତୁ ଏବେ ଏହି ଝିଅ ବାହାଘର ପାଇଁ ସରକାର 50,000 ଟଙ୍କା ଦେଉଛନ୍ତି। ଯେଉଁ ଗରିବ ବାପା ମାଆମାନଙ୍କର ଦୁଇଟି ଝିଅ ଅଛନ୍ତି, ବାହାଘର କରିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି, ସେହିମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ସେହି ଗରିବ ବାପା ମାଆମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା ପରିମାଣକୁ 1 ଲକ୍ଷ ଟଙ୍କା ଦିଆଯାଉଥିଲା ବେଳେ ଏବେ ମୃତ୍ୟୁ ହେଲେ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ଆଉ ପୂର୍ବରୁ ଦୁର୍ଘଟଣାରେ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଦିଆଯାଉଥିଲା, କିନ୍ତୁ ଏବେ ଦୁର୍ଘଟଣାରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଦିଆଯିବ ବୋଲି ନିଜେ ନବୀନ ପଟ୍ଟନାୟକ କହିଛନ୍ତି। ସରକାରଙ୍କର ଏହି ନିର୍ମାଣ ଶ୍ରମିକ ଯୋଜନାରେ କିପରି ଝିଅ ବାହାଘର ପାଇଁ ଏହି ଫର୍ମ ଆପ୍ଲାଏ କରିବେ, ତ ଚାଲନ୍ତୁ ଜାଣିବା। ଆପଣ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ପଞ୍ଚାୟତରେ ନିର୍ମାଣ ଶ୍ରମିକ ଯୋଜନା ଫର୍ମ ଭରିଲେ ଆପଣଙ୍କୁ ଏହି ଯୋଜନାରେ ପଇସା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।